ନୟାଗଡରୁ ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀର ଭୁବନେଶ୍ବର ସ୍ଥାନାନ୍ତରକୁ ଟ୍ରେଡ୍ ୟୁନିୟନ୍ ମାନଙ୍କର ବିରୋଧ। ନୟାଗଡ଼ ଜିଲ୍ଲା ସଦର ମହକୁମା ତଥା ଜାତୀୟ ରାଜପଥ ପାର୍ଶ୍ୱରେ 1987 ମସିହାରୁ କାର୍ଯ୍ୟ କରୁଥିବା ଦେଶର ବୃହତ୍ ସରକାରୀ ସ୍ୱୀକୃତିପ୍ରାପ୍ତ ବୀମା କମ୍ପାନୀ ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀ ଲିମିଟେଡ୍କୁ ଭୁବନେଶ୍ବର ସ୍ଥାନାନ୍ତର କରାଯିବା ପାଇଁ ଚିଠି ଆସିବା ପରେ ଏହାକୁ ବିରୋଧ କରିଛନ୍ତି ନୟାଗଡ଼ ଜିଲ୍ଲାର ବିଭିନ୍ନ ଟ୍ରେଡ୍ ୟୁନିୟନ୍। ଗତ 30 ତାରିଖରେ କମ୍ପାନୀର ରାଜ୍ୟ କାର୍ଯ୍ୟାଳୟ ତରଫରୁ ଏ ସଂକ୍ରାନ୍ତରେ ଚିଠି ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଘୋର ପ୍ରତିବାଦର ସ୍ୱର ଉଠିଛି। ହଜାର ହଜାର ହିତାଧିକାରୀ ଏ ନିଷ୍ପତ୍ତି ଦ୍ୱାରା ବହୁ ଅସୁବିଧାର ସମ୍ମୁଖୀନ ହେବେ। ଗାଡ଼ି ମଟର ବୀମା କ୍ଲେମ୍, ରିନ୍ୟୁଆଲ୍ ଆଦି କରିବା ନିମନ୍ତେ ବାରମ୍ବାର 100 କିଲୋମିଟର ଦୂର ଭୁବନେଶ୍ୱର ଯିବାକୁ ପଡ଼ିବ। ଏ ନିଷ୍ପତ୍ତିକୁ ବିରୋଧ କରି ଆଜି ନୟାଗଡ଼ ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀ ଅଫିସ ସମ୍ମୁଖରେ ସିଟୁ, ବିଜୁ ଶ୍ରମିକ ସାମ୍ମୁଖ୍ୟ ଏବଂ ନୟାଗଡ଼ ଜିଲ୍ଲାର କାର୍ଯ୍ୟରତ ନିର୍ମାଣ ଶ୍ରମିକ ମହାସଂଘ ପକ୍ଷରୁ ଧାରଣା ଦିଆଯାଇଥିଲା। ବରିଷ୍ଠ ଶ୍ରମିକ ନେତା ବିଶ୍ୱନାଥ ମହାପାତ୍ର, ଶ୍ରୀକାନ୍ତ ପଟ୍ଟନାୟକ ଏବଂ ବାସୁଦେବ ମହାନ୍ତି ପ୍ରମୁଖ ଆନ୍ଦୋଳନରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।